କର୍ମୀଙ୍କ ପାଇଁ ଖୁସି ଖବର। ରଥଯାତ୍ରା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନୂଆ ଦରମା। ବହୁତ ଦିନ ଆନ୍ଦୋଳନର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖବର। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରଥଯାତ୍ରା ଉପଲକ୍ଷେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିଲା ନୂଆ ବଢ଼ା ଦରମା। ବହୁତ ଦିନ ଆନ୍ଦୋଳନର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ମୁହଁରେ ହସ ଫୁଟିଲା। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହାୟିକାମାନେ ମାସକୁ ମଧ୍ୟ ଅଧିକ ଦରମା ପାଇବେ, ଯାହାକୁ ନେଇ ଆଜି ରଥଯାତ୍ରା ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ଦେଲେ ନୂଆ ସୂଚନା। ରଥଯାତ୍ରାରେ ମିଳିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଡ଼ ଉପହାର। ଏବେ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ମାସରୁ ଫାଇନାଲ ମିଳିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନୂଆ ବଢ଼ା ଦରମା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 18,000 ଟଙ୍କା ହେବ। ଆଉ ଏହି ନୂଆ ବର୍ଦ୍ଧିତ ଦରମା ଆସନ୍ତା ଅଗଷ୍ଟ ମାସରୁ ସେମାନଙ୍କୁ ମୋହନ ସରକାର ଦେବେ, ଯାହାକୁ ନେଇ ଏବେ ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରଥଯାତ୍ରା ଉପଲକ୍ଷେ ନୂଆ ଉପହାର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।